ସ୍ୱର୍ଗତ ରାଜକିଶୋର ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରୀ ରାଜ ମେମୋରିଆଲ ହସ୍ପିଟାଲ ଓ ଗୀତାଞ୍ଜଳି ମେଡ଼ିସିନ ଷ୍ଟୋରର ମିଳିତ ଆନୁକୂଲ୍ୟରେ ବୃହତ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହାପୁଣ୍ୟ। ଟୋପାଏ ରକ୍ତ ଯେ ମଣିଷର ଜୀବନ ବଞ୍ଚାଇଥାଏ, ପୁଣି ସେଇ ଟୋପାଏ ରକ୍ତ ବିନା ମଣିଷର ପ୍ରାଣହାନି ମଧ୍ୟ ଘଟିଥାଏ। ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ସହ ଥାଲାସେମିଆ, ପ୍ରସୂତି ଭଳି ଅନେକ ରୋଗୀକୁ ରକ୍ତ ଯୋଗାଇ ସେମାନଙ୍କ ମନରେ ଆନନ୍ଦ ଭରିଦେବା ଲକ୍ଷ୍ୟ ନେଇ ବାଲେଶ୍ୱର ତେଲେଙ୍ଗା ସାହିସ୍ଥିତ ଶ୍ରୀରାଜ ମେମୋରିଆଲ ହସ୍ପିଟାଲ ନିର୍ଦ୍ଦେଶକ ସ୍ୱର୍ଗତ ରାଜକିଶୋର ଶତପଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଗୀତାଞ୍ଜଳି ମେଡ଼ିସିନ ଷ୍ଟୋରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହସ୍ପିଟାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସର୍ବମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଉକ୍ତ ଶିବିରକୁ ଓଡ଼ିଶା ମୋ ପରିବାର ଜୀବନ ବାଲେଶ୍ୱର ଜିଲ୍ଲା ସଂଯୋଜକ ଶୁଭେନ୍ଦୁ ମଙ୍ଗରାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ଆଜି ତେଲେଙ୍ଗା ସାହିସ୍ଥିତ ଯେଉଁ ରାଜ ମେମୋରିଆଲ ହସ୍ପିଟାଲ ଏବଂ ଗୀତାଞ୍ଜଳି ମେଡ଼ିସିନ ଷ୍ଟୋର, ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି। ଏଠି ତାଙ୍କର ଯେଉଁ ଯିଏ ଅନର ଥିଲେ, ଯିଏ ୟାକୁ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିଲେ, ସିଏ ତ ନାହାନ୍ତି, କିନ୍ତୁ ତାଙ୍କର ପରିବାର ବର୍ଗ ଯେଉଁମାନେ ୟାକୁ ଚଲାଉଛନ୍ତି, ସେମାନେ ଆଜି ଓଡ଼ିଶା ମୋ ପରିବାର ତରଫରୁ ଏ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଏ ରକ୍ତଦାନ ଶିବିର ୟାଙ୍କର ପ୍ରତ୍ୟେକ ବର୍ଷ ଏଇଭଳିଆ ଚାଲିବ। ତେଣୁ ଓଡ଼ିଶା ମୋ ପରିବାର ସହିତ ମିଶିକି କରୁଛନ୍ତି। ଆଜି ମଧ୍ୟ ଉତ୍ସାହର ସହକାରେ ଏଇ ମେଡ଼ିକାଲ ଯେଉଁମାନେ ଷ୍ଟାଫ୍ ଅଛନ୍ତି ଏବଂ ୱେଲ୍ ୱିଶର ଯେଉଁମାନେ ଅଛନ୍ତି, ସେମାନେ ଏଠି ରକ୍ତଦାତା ଆସି ସବୁ ରକ୍ତ ଦେଉଛନ୍ତି ଏବଂ ରକ୍ତ ଭଣ୍ଡାରରୁ ମଧ୍ୟ ଯେଉଁମାନେ ଆସିଛନ୍ତି, ସେମାନେ ସୁଚାରୁ ରୂପେ ୟାକୁ ରକ୍ତ କ୍ୟାମ୍ପକୁ ସୁଚାରୁ ରୂପେ ଚଲେଇଛନ୍ତି। ମୁଁ ଆଶା କରୁଛି ଇଏ ଯେଉଁ ମେଡ଼ିସିନ ଷ୍ଟୋର ଏବଂ ଯେଉଁ ହସ୍ପିଟାଲ, ଇଏ ବାଲେଶ୍ୱର ଜିଲ୍ଲାକୁ ଏକ ନୂତନ ଦିଗ ଏବଂ ରୋଗୀମାନଙ୍କର ସେବା ପାଇଁ ଯେଉଁ ଇଏ କରିଛନ୍ତି ଟ୍ରଷ୍ଟକୁ, ଯେ ଆଗାମୀ ଦିନରେ ଆର ଉତ୍ତରୋତ୍ତର କାମନା। ବାଲେଶ୍ୱର ଜିଲ୍ଲା ଏକ ଓଡ଼ିଶାକୁ ଉଦାହରଣ ସୃଷ୍ଟି କରିଛି। ଆଜି ସମଗ୍ର ଓଡ଼ିଶାରେ ଯେତେବେଳେ କଟକ ଭଳିଆ ଜାଗାରେ ରକ୍ତର ଅଭାବ ଦେଖାଯାଉଛି, ଓଡ଼ିଶା ମୋ ପରିବାର ସେଠି ତତ୍ପରତାର ସହକାରେ, ଭୁବନେଶ୍ୱରରେ ସେଇଭଳିଆ ତତ୍ପରତା ସହକାରେ ଓଡ଼ିଶା ମୋ ପରିବାର ସମସ୍ତେ ଆମର ଯେଉଁ ଆବାହକ ଅଛନ୍ତି ଅରୁପ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଜାଗାରେ କ୍ୟାମ୍ପ ଅନୁଷ୍ଠିତ ହୋଇଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ଯେଉଁ ଆମର ଏଇ ରକ୍ତ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରେ ନମ୍ବର 1, 2ରେ ସବୁବେଳେ ରହୁଛି ଏବଂ ବାଲେଶ୍ୱର ଜିଲ୍ଲା ଏକ ଓଡ଼ିଶାକୁ ଦିଗ୍ଦର୍ଶନ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଗୀତାଞ୍ଜଳି ଶତପଥୀ, ହସ୍ପିଟାଲ ପରିଚାଳକ ଋଷିକେଶ ପଣ୍ଡା, ପରିଚାଳକ ବିବେକାନନ୍ଦ ମିଶ୍ର, ରଶ୍ମିତା ଶତପଥୀ, ହରେକୃଷ୍ଣ ପଣ୍ଡାଙ୍କ ସମେତ ହସ୍ପିଟାଲର ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିଥିଲେ।
ଋଷିକେଶ ପଣ୍ଡା, ମୁଁ ଏଇ ବାଲେଶ୍ୱରର ଆଉ ଶ୍ରୀରାଜ ମେମୋରିଆଲ ହସ୍ପିଟାଲ ଗୀତାଞ୍ଜଳି ମେଡ଼ିସିନ ଷ୍ଟୋରର ମୁଁ ଫାର୍ମାସିଷ୍ଟ, ଏଠି ବୁଝାବୁଝି ବି କରୁଛି। ଏ ଖରାଦିନ ଆଉ କୋଭିଡ଼ ଯୋଗୁଁ ତାମାନେ ଧୀରେ ଧୀରେ ବ୍ଲଡ଼ କମି ଆସିଲାଣି, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କମି ଆସିଲାଣି। ତେଣୁକରି କାହାକୁ ତ ଆଗକୁ ବଢ଼ିବାକୁ ପଡ଼ିବ। ସେଥିଲାଗି ମୁଁ ନିଜେ ବି ବହୁତ ଥର ତାମାନେ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବି ଯାଇଛି। ସେଠି ଦେଖିଛି ଯେ ବ୍ଲଡ଼ ପାଇଁ ଲୋକମାନେ ଟିକେ ହଇରାଣ ହେଉଛନ୍ତି। ତ ସେ ବ୍ଲଡ଼ର ଅଭାବୀକରଣଟାକୁ ଆମେ ଦୂରୀଭୂତ କରିବା ପାଇଁ ଆମେ ଏଇ ପ୍ଲାନ୍ଟା କଲୁ ଯେ ନା କିଛି ଆମେ ଗଭର୍ଣ୍ଣମେଣ୍ଟକୁ ଯଦି କିଛି ସାହାଯ୍ୟ କରିପାରୁ ତ ଆମ ପାଇଁ ଆଉ ଆମ ପାରିପାର୍ଶ୍ୱିକ ଲୋକଙ୍କ ପାଇଁ ଭଲ ହେବ। ତ 50 ଜଣ ମିନିମମ୍ କରିବୁ ବୋଲି। ତେଣିକି ଦେଖାଯାଉ, ଯେହେତୁ ଖରାଟା ଅଛି, ସେଇଟା ଟିକେ ଡାଉଟ୍ ଲାଗୁଛି, କିନ୍ତୁ ଆଶା କରୁଛୁ ମିନିମମ୍ 50 ହେବେ। ସମାଜକୁ ଆମେ ଏଇ ସନ୍ଦେଶ ଦେବୁ ଯେ ସମସ୍ତଙ୍କୁ ତାମାନେ ହେଲ୍ପ କରନ୍ତୁ ଆଉ ପ୍ରତ୍ୟେକଟି ଲୋକ ଯଦି ତାମାନେ ସେବା ମନୋଭାବ ରଖିବେ, ତାହେଲେ ସେମାନେ ନିଜର ସେବା ପ୍ଲସ୍ ନିଜ ପାରିପାର୍ଶ୍ୱିକର ସେବା ଏଟା ତାମାନେ ସଫଳ ହେଇପାରିବ। ଆଉ ଆମେ ଯଦି ତାମାନେ ସେବା ମନୋବୃତ୍ତି ନ ରଖିବା, ଏଟା ଆମର ଯେଉଁ ଏଇ ଭାବନାଟା ଦୂରଗାମୀ ହେବ। ତେଣୁକରି ସେବା କରିବା ଜରୁରୀ।
ବିବେକାନନ୍ଦ ମିଶ୍ର ହସ୍ପିଟାଲର ଯେ ନିର୍ମାତା, ତାଙ୍କ ନାଁ ହେଉଛି ରାଜକିଶୋର ଶତପଥୀ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ହେଉଛି। ଆଉ।